ଅଞ୍ଚଳର ଲୋକମାନେ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ରିଜେକ୍ଟ କରିଦେଇଥିଲେ, ଯେନ୍ମାନେ ଥରେ ଅଧେ ଅଞ୍ଚଳରୁ ଯାଇକରି ଲୋକଙ୍କୁ ଧୋକା ଦେଲେ, ଇନୁ ଗଲେ ପଦ୍ମପୁର ଘୁଲି ଗଲେ ଭୁବନେଶ୍ୱର ରାଜନୀତି ଯେନ୍ମାନେ କଲେ, ମୁଁ ନା କାରେ ନେବାଲେ ନାଇଁ ଚାହେଁ, ସେମାନେ ଆଜି ଫେର ମଇଦାନରେ ଆସିଛନ୍। ସେଇ ପାର୍ଟି ବି ଆସିଛନ୍, ସେଇ ବ୍ୟକ୍ତିମାନେ ବି ଆସିଛନ୍। ନିର୍ବାଚନରେ ପ୍ରଚାର କରବାର ସମକର ଅଧିକାର ଅଛି, ଏଟା ସାମ୍ବିଧାନିକ ଅଧିକାର ହେ। କିନ୍ତୁ ଆଜି ଆମର ଦେଶରେ, ଆମର ରାଜ୍ୟରେ, ଆମର ଜିଲ୍ଲାରେ, ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କିଛି ଲୋକ ଅଛନ୍, ସେମାନେ ପ୍ରଚାର କମ କରୁଛନ୍ और ଅପପ୍ରଚାର ବେଶୀ କରୁଛନ୍, ଭୁଲ ପ୍ରଚାର ବେଶୀ କରୁଛନ୍। କିଏ ସେ ଭୁଲ ପ୍ରଚାର କରୁଛନ୍? ଟିଭି ଜରିଆରେ, ମିଡିଆ ଜରିଆରେ, ଖବରକାଗଜ ଜରିଆରେ, ଭାଷଣରେ ଆପଣମାନେ ଜାଣୁଥିବେ। ଆମର ଦଳ ସମ୍ପର୍କରେ ବି ଭୁଲ ପ୍ରଚାର କରୁଛନ୍, ଅପପ୍ରଚାର କରୁଛନ୍। ଆମର ନେତା ନବୀନ ପଟ୍ଟନାୟକ ସମ୍ପର୍କରେ ଅପପ୍ରଚାର। ତୁମେ ନିଜର ପ୍ରଚାର କର, ତୁମେ ମୋଦି ବନ୍ଦନା କର। ମୋର ଭାଇ ରାଜୁ କହୁଥିଲା ଇହାଦେ, ଆମର ଆପତ୍ତି ନାହିଁ, ଦିନ ରାତ ବନ୍ଦନା କର, ଏତ୍କି ମୋଦି ବନ୍ଦନା କର, ତୁମର ସବୁ ଗେଟ୍ ବୁଦି ହେଇଯିବ। କର, ଆମର ଆପତ୍ତି ନାହିଁ। ତୁମେ ନିଜର ପ୍ରଚାର କର, କିନ୍ତୁ ଅପପ୍ରଚାର ଦୟାକରି ନାହିଁ କର, ଏଟା ଗଣତନ୍ତ୍ର। ତେଣୁ ଆଜି ନବୀନ ବାବୁଙ୍କ ସମ୍ପର୍କରେ ଅପପ୍ରଚାର, ଆଜି ବିଜୟ ବରିହା ସମ୍ପର୍କରେ ଅପପ୍ରଚାର, ଆଜି ବିଜୁ ଜନତା ଦଳ ସମ୍ପର୍କରେ ଅପପ୍ରଚାର, ଏଇଟା ତ ନିର୍ବାଚନର ନୀତି ନୁହେଁ। ଏବଂ ଆପଣମାନେ ଯେତିକି ବସିଛନ୍ ଅଧିକାଂଶ ଚାଷୀ, 90% ବେଶୀ ଚାଷୀ ଥିବେ। ଆଜି ଚାଷୀ ଜଣେ ଦେବେଶ ବାବୁ କହୁଥିଲେ, ଆଜି ଚାଷୀ ଆମର ଅଞ୍ଚଳରେ ଗୋଟେ ସମସ୍ୟାର ସମ୍ମୁଖୀନ ହେଇଛନ୍। ଚାଷୀ ଆନ୍ଦୋଳିତ, ଚାଷୀ ଅସନ୍ତୁଷ୍ଟ। ଏଇଟା ମାନବାର ଲାଗି କେନ୍ସି କୁଣ୍ଠା ମୋର ନାହିଁ। ସେ ଅସନ୍ତୁଷ୍ଟ ଚାଷୀର ସାଙ୍ଗେ ଆମେ ବିଜୁ ଜନତା ଦଳ ଅସନ୍ତୁଷ୍ଟ ହଉ, କାରଣ ଚାଷୀର ସାଙ୍ଗେ ସବୁବେଳେ ବିଜୁ ଜନତା ଦଳ ରହିଛେ, ଥିଲା, ଅଛେ ଆଉ ଭବିଷ୍ୟତରେ ବି ଥିବା। ଏଟା ଲେଖିକି ରଖିବେ। ଆମେ ଗୋଟେ ଆଜି ନୁହେଁ, ମୁଁ ଯେତେବେଳେ ଯୁବକ ଥିଲି, ଏ ଅଞ୍ଚଳ ବହୁତ ବୁଲିଛେ ସେତେବେଳେ। ଆଜି ଅନେକ ଯୁବକ ଅଛନ୍, ନାଇଁ ଜାଣିଥିବେ ଇତିହାସ। ବିଜୁ ପଟ୍ଟନାୟକ ସାଙ୍ଗରେ ଆମେ ବୁଲିଛୁ, ସାଇକେଲରେ ବୁଲିଛୁ, ମୋଟର ସାଇକେଲରେ ବୁଲିଛୁ, ଫଟା ଜିପ୍ରେ ବୁଲିଛୁ। ସେତେବେଳେ ନା ସରକାର ଥିଲା, ନା ମୋ ପାଖେ ଧନ ଥିଲା, ସମ୍ପତ୍ତି ଥିଲା, ଗାଡ଼ି ଥିଲା, ମୋଟର ଥିଲା, ଗୋଟେ ଥିଲା ଶକ୍ତି ବିଜୁ ପଟ୍ଟନାୟକ। ଏବଂ ବିଜୁ ବାବୁ କହୁଥିଲା ଯେ ଚାଷୀ ଜନତା ଦଳ ଚାଷୀର ବଳ। ଆମର ନାଁ ସେତେବେଳେ ଜନତା ଦଳ ଥିଲା, ଆଜି ଆମେ ବିଜୁ ଜନତା ଦଳ କରିଛୁ। ଏବଂ ସେଇ ସମୟରେ ଆମେ ଚାଷୀ ଲାଗି ଲଢ଼େଇ କରି ଆସିଛୁ, ଆଜି ବି ଲଢ଼େଇ କରମୁ। ଆଜି କେହି ନାଇଁ ଭାବୁ ଯେହେତୁ ଆମେ ସରକାରରେ ଅଛୁ ଚାଷୀ ଠାରୁ ଦୂରେଇ ଯିବୁ ବା ଚାଷୀ ସମସ୍ୟା ଠାରୁ ଦୂରେଇ ଯିବୁ। ଖୋଲା ସଭାରେ ମୁଁ କହୁଛି ଏ କଥା। ଆଜି ଇନ୍ସୁରାନ୍ସ ଲାଗି ଚାଷୀ ଆନ୍ଦୋଳିତ। ବିଜୁ ଜନତା ଦଳ ପୁରାପୁରି ଚାଷୀମାନଙ୍କ ସହିତ ଅଛି, ପୁରାପୁରି ଚାଷୀମାନଙ୍କ ସହିତ ଅଛି। ମୁଁ ଗୋଟେ କଥା।